ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ। କଟକ ରୋଡରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ, ଜଣେ ଗିରଫ, ଚାରି ଜଣଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ବେଳେ ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଜଣକୁ ଧରି ପୋଲିସର ଜିମା ଦେବା ପରେ ଆଉ ଚାରି ଅଟକ ରହିଛନ୍ତି। ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। କଟକ ରୋଡରେ ଏକ ଏଟିଏମ୍କୁ ଲୁଟ୍ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଜଣେ ଗିରଫ ହୋଇଛନ୍ତି, ଚାରି ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ସମୟରେ ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। କାବୁ କରି ପୋଲିସର ଜିମା ଦେବା ପରେ ଆଉ ଚାରି ଜଣଙ୍କୁ ଅଟକ ରଖାଯାଇଛି। ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। କଟକ ରୋଡରେ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ବେଳେ ଜଣକୁ ସ୍ଥାନୀୟ ଲୋକେ କାବୁ କରିଥିଲେ, ପୋଲିସର ଜିମା ଦେଇଥିଲେ ଏବଂ ଅନ୍ୟ ଚାରି ଜଣ ଅଟକ ରହିଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ଆମ ପ୍ରତିନିଧି। ଆଲୋକ, ଏ ପୁରା ଘଟଣା କିଭଳି ରହିଥିଲା? କେମିତି ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, କଟକରେ ଯୋଉଭଳି ଭାବରେ 20 କୋଟି ଟଙ୍କା ଡକାୟତି ହେଇଛି ଗୋଟେ ଅର୍ଥ ଲଗାଣକାରୀ ସଂସ୍ଥାରୁ, ଏ ଯାଏଁ ତାର ଲୁଟେରା ପତା ପଡୁନି ଏବଂ ପୁଲିସ ଏ ଯାଏଁ କୌଣସି ପ୍ରକାର ଥଳକୁ ପାଉନଥିଲେ। ତ ସେଭଳି ପରିସ୍ଥିତିରେ ରାଜଧାନୀରେ ଏକ କଟକ ରୋଡରେ ଏକ ଇଣ୍ଡିଆନ ବ୍ୟାଙ୍କର ଏକ ଏଟିଏମ ରେ ମାନେ ଲୁଟ୍ ପାଇଁ ଯୋଜନା କରିଥିଲେ କିଛି ଲୁଟେରା। ଆଜି ଭୋର ଠିକ 4:30 ସମୟରେ କିଛି ଲୁଟେରା କଟକ ରୋଡ ସ୍ଥିତ ସେ ଏଟିଏମ ରେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେମାନେ ପ୍ରଥମେ ସିସିଟିଭି କୁ ଭାଙ୍ଗି ଦେଇଥିଲେ, ଯେମିତି ତାଙ୍କ ଫଟୋ ଉଠେଇ ନ ହବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାପରେ ସଟରକୁ ତାଡି ଏଟିଏମ ଭିତରକୁ ପ୍ରବେଶ କରିଥିଲେ। ଏଇ ଏଟିଏମ ବ୍ୟାଙ୍କ ସହିତ ଯୋଡି ହେଇକି ଅଛି ଏଇ ଏଟିଏମ, ତେଣୁ ଏଠି ସିକ୍ୟୁରିଟି ମଧ୍ୟ ସେଇଠି ନାହାନ୍ତି। ସ୍ଥାନୀୟ ଲୋକ ସେମାନଙ୍କ ଭିତରୁ ଜଣଙ୍କୁ ଦେଖିବା ପରେ ତାଙ୍କର ସନ୍ଦେହ ହେଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣେ ଲୁଟେରାକୁ ପ୍ରଥମେ ଧରା ପଡିଥିଲା ଏବଂ ଅନ୍ୟମାନେ ଖସି ଯାଇଥିଲେ। ତ ଜଣେ ଲୁଟେରାକୁ ଜିମା ଦେବା ପରେ ପୁଲିସ ଅନୁସନ୍ଧାନ କରିକି ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଧରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଟିଏମ ଲୁଟ୍ ଘଟଣାରେ ପାଞ୍ଚ ଜଣଙ୍କୁ ଧରା ପଡିଛି। ଏଟିଏମ ଲୁଟ୍ ହବା ପୂର୍ବରୁ ଏଇ ଯୋଜନା, ଲୁଟ୍ ଯୋଜନାକୁ ପୁଲିସ ପଣ୍ଡ କରିପାରିଛି, କାରଣ
ଆଲୋକ, କେତେବେଳେ ଏ ଘଟଣା ଘଟିଥିଲା?
ଆଜି ଭୋର ଠିକ 4:30 ସମୟରେ କି ଲୁଟେରା ଏଟିଏମ ମାନେ ଏଟିଏମ ଲୁଟେରା ମାନେ ଏକତ୍ରିତ ହେଇ ଏଠି ମାନେ ଲୁଟ୍ ପାଇଁ ଯୋଜନା କରିଥିଲେ। ଏଠି ପହଞ୍ଚିବା ପରେ ସେମାନେ ସିସିଟିଭି କୁ ପ୍ରଥମେ ଭାଙ୍ଗିଛନ୍ତି, ଡ୍ୟାମେଜ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସଟରକୁ ତାଡ଼ି ଭିତରକୁ ଏଣ୍ଟ୍ରି କରିଛନ୍ତି। ଯେହେତୁ ଏଠି କୌଣସି ସୁରକ୍ଷା ବ୍ୟବସ୍ଥା ସେଠି ନାହିଁ, ତେଣୁ ତାଙ୍କୁ ଆଟେଣ୍ଡ କରିବାରେ ସହଜ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲୋକ ତାଙ୍କୁ ଦେଖି ସ୍ଥାନୀୟ ଲୋକ ଏକାଠି ହେଇଥିଲେ ଏବଂ ଜଣେ ଲୁଟେରାକୁ ସେମାନେ କାବୁ କରିନେଇଥିଲେ। ସେମାନେ ଜଣେ ଲୁଟେରାକୁ ଦେବା ପରେ ପୁଲିସ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଧରିଛି। ଟୋଟାଲ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଡ କଥା ହଉଛି, ସେମାନେ ଟାର୍ଗେଟ କରିଥିଲେ ଏଭଳି ଏକ ଏଟିଏମ କୁ ଯୋଉଠି ଯଦିଓ ଏଇଟା ଜନଗହଳିପୂର୍ଣ୍ଣ ଜାଗା ରହିଛି, କିନ୍ତୁ ଏଭଳି ଏକ ଏଟିଏମ କୁ ଟାର୍ଗେଟ କରିଥିଲେ ଲୁଟ୍ କରିବା ପାଇଁ କି ଯୋଉଠି ସୁରକ୍ଷା ନାହିଁ, ସିକ୍ୟୁରିଟି ନାହାନ୍ତି, ତାକୁ ଟାର୍ଗେଟ କରିଥିଲେ। ତେବେ ହେଲେ ତାଙ୍କର ଯୋଜନା ପଣ୍ଡ ହେଇଛି। ତେଣୁ ନିହାତି ଭାବରେ କିନ୍ତୁ ଗୋଟେ କଥା, ଯୋଉଠି ପୁଲିସ କଟକ ରୋଡରେ ଏତେ ବଡ, ମାନେ ଯୋଉଠି କଟକରେ ଏତେ ବଡ ଡକାୟତି ଘଟଣା ହେଲା, ତାକୁ ନେଇକି ପୁଲିସ ବର୍ତ୍ତମାନ ପୁରା ପୁରା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଅପରାଧୀଙ୍କୁ ଧରିବା ପାଇଁ। ଅନ୍ୟପଟେ ଲୁଟେରା ମାନେ ସାହସ କେବଳ କରୁଛନ୍ତି ଲୁଟ୍ ଆଟେମ୍ପ୍ଟ କରିବା ପାଇଁ ଏବଂ ଲୁଟ୍ ଆଟେମ୍ପ୍ଟ
କିନ୍ତୁ ଇଏ ଉଦ୍ୟମ ପଣ୍ଡ ହୋଇଛି। ଲୁଟେରାମାନଙ୍କର ଏଟିଏମ୍ ଲୁଟ୍ ଉଦ୍ୟମକୁ ବିଫଳ କରିଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଜଣଙ୍କୁ ଧରିଥିଲେ ଏବଂ ତାପରେ ଅନ୍ୟମାନେ ଖସି ପଳାଇଥିଲେ। ବଡ଼ି ଭୋରରୁ ଏଭଳି ଘଟଣା ଘଟିଛି। ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ।